ଜୟ ପଙ୍କଜ କହିବା ପାଇଁ ଦୁଃଖ ଏବାରୁ କହୁ ତୁମ୍ଭର ନାମ ଚୈୟା ଶୁଣି ମୋର ହୃଦୟ ଭାବୁଛି କହି ଦୟାନିଧି, ଦୟାନିଧି, କହିବି ଯଦି ଦୟା କର। ବୋଲ ସର୍ବେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଦେବୀ କି, ସୁଦର୍ଶନ ମହାରାଜ କି। ହରିବୋଲ ହୁଳହୁଳି ଦିଅନ୍ତୁ। ଏବେ ଭ୍ରାତା ଭଗିନୀ ଆୟୁଧ ସୁଦର୍ଶନ ଦାରମାଳ ଦେଇ ପହଣ୍ଡି ବିଜେ କରି ରଥାରୂଢ଼ ହେଲେଣି, ରଥରେ ଆସୀନ ହେଲେଣି। ଅପରାଜିତାର ମଧ୍ୟେ ଝଳି କରି କାଏ ଚମ୍ପାର କାଠି କାଠି ଜୁଟା ପ୍ରବାଳ ମୁକ୍ତି କନ୍ୟାର ନୀଳାଦ୍ରି କୁନ୍ତଳ ହେ ଚାରୁତର ଚାରି ଦାରୁ ବ୍ରହ୍ମ ରୂପ ନାଚନ୍ତୁ ହରି ହେ ଚାରୁ। ଜଣେ ଧବଳ, ଜଣେ ନୀଳ ବା କୃଷ୍ଣ। ତେଣୁ ଯଦୁମଣି କହିଲେ, ଆପଣଙ୍କର ଇଏ ରତ୍ନ ସିଂହାସନ ଛାଡି ରଥରେ ଏମିତି ବିରାଜମାନ କରିଛନ୍ତି।
ତମେ କୋଉଠି? ମୁଁ ଆଜି ତମେ ସିଂହାସନ କୋଉଠି?
ଗୋଟେ ଏମିତି ଭାବନା ମୋ ମନରେ ସୃଷ୍ଟି ହେଉଛି, ସତେ ଯେମିତି ଜଣେ ମା ତା ଗଭାରେ କୁସୁମ ମଣ୍ଡନ କରିଥାଏ। ଆମେ ଡାକିବା, ଆମେ ଆତ୍ମସମର୍ପଣ କରିବା। ମାନବ।
ଜଗତର ପତି ସେ ହେଉଛନ୍ତି ସୃଷ୍ଟିର କର୍ତ୍ତା, ମୁଁ ସେବକ ମାତ୍ର। ତେଣୁ ଆଜି ଆମେ ନିଜକୁ ସେବକ ଭାବିଲେ ଏ ସମାଜରେ ଦୁର୍ନୀତି ହେବ ନାହିଁ। ପୋଲିସ ଭାଇମାନେ ଭାବିବେ ମୁଁ ଜଣେ ସେବକ ସମାଜର, ଶିକ୍ଷକ ଭାଇମାନେ ଭାବିବେ ମୁଁ ହେଉଛି ସେବକ ସମାଜର, ଆଇଏଏସ୍ ଭାବିବେ ମୁଁ ହେଉଛି ସମାଜର ସେବକ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ରାସ୍ତା ଉପରେ କେହି ଗାଡ଼ି ରଖନ୍ତୁ ନାହିଁ। ଦୟାକରିକି କୌଣସି ଭକ୍ତ ଭାଇମାନେ ରାସ୍ତା ଉପରେ ବାଇକ୍ କି ବଡ଼ ଗାଡ଼ି ରଖନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବଡ଼ ଦାଣ୍ଡରେ କେହି ଗାଡ଼ି ରଖନ୍ତୁ ନାହିଁ।
ସମସ୍ତ ଚାରିଚକିଆ ଯାନକୁ ଟିକେ ପଡ଼ିଆ ଭିତରକୁ ନେଇଯାଆନ୍ତୁ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମା, ଗୋବିନ୍ଦ ଦାମ। ଆପଣ ଦର୍ଶନ କରିବାକୁ ଆସୁଛନ୍ତି, ଭଜନ କରିବାକୁ କୁଣ୍ଠା କାହିଁ କରୁଛନ୍ତି?
ଆପଣମାନେ ମୁକ୍ତ କଣ୍ଠରେ ଗାଆନ୍ତୁ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ହେ ନାଥ ନାରାୟଣ ହେ ନା।
ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆପଣ ବାସୁଦେବଙ୍କୁ ହୃଦୟରେ ଚିନ୍ତୁଛନ୍ତି, ବାସୁଦେବଙ୍କୁ ଆପଣ ଲୋଡୁଛନ୍ତି, ବାସୁଦେବଙ୍କୁ ଆପଣ ଭଜନରେ ପ୍ରାର୍ଥନା କରୁଛନ୍ତି, ଡାକୁଛନ୍ତି। ଏଇ ତ ହଉଛି ଆମ ଜୀବନର ସାରବତ୍ତା। ଆମ ଜୀବନର ଏଇ ହେଉଛି ସାଯୁଜ୍ୟ ମୁକ୍ତି ପାଇବାର ମାର୍ଗ। ଆପଣମାନେ ସମସ୍ତେ ଜାଣନ୍ତି। ଏ ଛେରା ପହରା କାର୍ଯ୍ୟ ସମ୍ପାଦିତ ହେଇଯାଉ, ସମସ୍ତେ ଆନନ୍ଦିତ ହେବା। ଚାରମାଳ ଫିଟିବ, ରଥ ଆଗକୁ ଚାଲିବ। ଜଗନ୍ନାଥ ଆପଣଙ୍କୁ ଭକ୍ତି ଡୋରିରେ, ଭାବ ଡୋରିରେ ଟାଣିଛନ୍ତି। ଆପଣମାନେ ରଥରେ ଲାଗିବା ରଜୁରେ ଆପଣ ଜଗନ୍ନାଥକୁ ଟାଣିବେ। ଆପଣ ପରା ଇଏ ହଉଛି ଦିଆ ନିଆର ଦୁନିଆ। ଯିଏ ମତେ ଦିଏ ମୁଁ ତାକୁ ଦେବି, ଯାହାଠୁ ମୁଁ ପାଇଲି ତାକୁ ପରିଶୋଧ ନ କଲେ ଆମେ ଋଣ ଗ୍ରହୀତା ହେଇଯିବା। ଜଗନ୍ନାଥ ଆପଣଙ୍କୁ ଓଟାରି ଆଣିଛନ୍ତି, ଆପଣ ଜଗନ୍ନାଥଙ୍କୁ ଓଟାରିବେ ନା। ସେ ହେଉଛି ଆପଣଙ୍କର ଘୋଷ ଯାତ୍ରା, ସେ ହେଉଛି ଆପଣଙ୍କର ରଥଯାତ୍ରା, ସେ ତାକୁ ମନେ ପକେଇକି ଆଣନ୍ତି। ତେଣୁ ଆପଣ ଦେଖୁଥିବେ ପୁରୀରେ ଦୂରଦର୍ଶନ ମାଧ୍ୟମରେ ବା ଯେଉଁମାନେ ପୁରୀକି ଯାଇଥିବେ ରଥଯାତ୍ରାରେ, ପ୍ରଭୁଙ୍କର ସମସ୍ତ ଜିନିଷକୁ ସେଠି ସେବକମାନେ ରଥରେ ଆଗ ନେଇକିରି କଣ କରନ୍ତି ନା ଆଗ ରଖନ୍ତି, ତାପରେ ପ୍ରଭୁ ତାଙ୍କ ଗାଡ଼ିରେ ବସନ୍ତି। କାରଣ ଏ ହେଉଛି ଏମିତି ଗାଡ଼ି ଯାହା ଥରୁଟେ ପ୍ରଭୁ ବ୍ୟବହାର କରନ୍ତି। ଏମିତି ଗାଁର ଇଏ ଯାହା ଥରୁଟେ ପ୍ରଭୁ ବ୍ୟବହାର କଲି, ତାକୁ ଆଉ ବ୍ୟବହାର କରନ୍ତି ନାହିଁ। କାରଣ ଏମିତି ନିୟମ, ଏମିତି ଘୋଷ, ଏମିତି ଯାତ୍ରା, ଏମିତି ଯୋଉ ଦେବତା, ଏଭଳି ଭାବରେ ସଂସ୍କୃତି ଆଉ କୌଣସି ବିଶ୍ୱରେ ଦେଖିବାକୁ ମିଳେ ନାହିଁ। ଏ ହେଉଛି ଅଦ୍ୱିତୀୟ, ଏ ହେଉଛି ଆମ ପରମ୍ପରା, ଏ ହେଉଛି ଉତ୍କଳୀୟ ଚେତନା, ଏ ହେଉଛି ଉତ୍କଳୀୟର ଅସ୍ମିତା, ଏ ହେଉଛି ଉତ୍କଳୀୟର ଭାବଧାରା, ଏ ହେଉଛି ଉତ୍କଳୀୟ ଚେତନାର ଏବଂ ଉତ୍କଳୀୟ ସଂସ୍କୃତିର ଏବଂ ଜଗନ୍ନାଥ ସଂସ୍କୃତିର ମହନୀୟତା, ଯାହା ଆଦାନ୍ତର ବ୍ରାହ୍ମଣ ସମସ୍ତେ କହିଲେ ପ୍ରଭୁ ଦୁନିଆ। ତେଣୁ ପ୍ରଭୁ ବର୍ତ୍ତମାନ ଆସି ସାରିଲେଣି। ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଆପଣମାନେ ଦର୍ଶନ କରିବେ। ସେ ବର୍ତ୍ତମାନ ରଥ ପରିକ୍ରମା କରୁଛନ୍ତି। ଆଉ ଅଳ୍ପ ସମୟ ପରେ ପ୍ରଭୁ ଆରୂଢ଼ ହେବେ। ତେଣୁ ଜଗନ୍ନାଥ ଆମେମାନେ ସମସ୍ତେ ଜାଣିଛେ ଏ ଏକ ମହନୀୟ ସଂସ୍କୃତି, ଯୋଉଠି ସାରା ବିଶ୍ୱ ଆଜି ଜ୍ଞାନ ହାସଲ କରିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥ କଣ, ଜଗନ୍ନାଥ ଚେତନା କଣ, ଓଡ଼ିଆର ଚଳଣି କଣ, ଓଡ଼ିଆର ଭାବଧାରା କଣ ଏବଂ ଓଡ଼ିଆ ଭାଷା କଣ, ଓଡ଼ିଆ ନୀତି କଣ, ଏ କଥାକୁ ବୁଝିବା ପାଇଁ ଆଜି ସମସ୍ତେ ତତ୍ପର। କିନ୍ତୁ ଆମେ ଓଡ଼ିଆ ମାନେ, ଆମେମାନେ କଣ କରୁଛେ? ବହୁ ଦୂରକୁ ଚାଲି ଯାଇଛେ। ସେ ଭାବର କଥା, ସେ ଭାବର ରସିରେ, ସେ ଭାବ ବିନୋଦିଆ ଠାରେ ଆମ ଭାବକୁ ଦୂରେଇ ତେଣୁ ତାଙ୍କର ସେବା କରିବା ପାଇଁ ଏଠି ଯେଉଁମାନେ ଆମର ଆଦିବାସୀ ଭାଇ ଭଉଣୀମାନେ ତାଙ୍କ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କାରଣ ସେ ହେଉଛନ୍ତି ଯୋଉ ଟାହିଆ ପ୍ରଭୁ ପିନ୍ଧିଛନ୍ତି, ଏ ହେଉଛି ସେଇ ସଂସ୍କୃତିର ଯାହାକୁ ପ୍ରଭୁ ଦେଖେଇ ଦିଅନ୍ତି, ହେ ମଣିଷ, ମୁଁ ତତେ ଭଲ ପାଉଛି, ତୁ ଯେମିତି ହେଇଥା। ଆର୍ଯ୍ୟମାନେ ସେବା କରନ୍ତି, ଆର୍ଯ୍ୟ ଅନାର୍ଯ୍ୟମାନେ ସେବା ମଧ୍ୟ କରନ୍ତି। ତେଣୁ ଜଗନ୍ନାଥଙ୍କର ଯୋଉ ଦଇତା ସେବକ, ଏଇ ଯୋଉ ଆଜିର ଯୋଉମାନେ ସେବକ, ସେମାନେ ହେଉଛନ୍ତି ଦଇତାପତି ସେବକ। ପ୍ରଭୁ ବର୍ତ୍ତମାନ ଆରୂଢ଼ ହେବେ, ଯାହାକୁ ଆମେମାନେ ସମସ୍ତେ ଚାହିଁ ରହିଛେ। ବୋଲ ଟିକେ ହରିବୋଲ ହୁଳହୁଳି ଧ୍ୱନି ଦିଅନ୍ତୁ। ପ୍ରଭୁ ଆଉ ଅଳ୍ପ ସମୟ ପରେ। ବୋଲ ଜଗନ୍ନାଥ ଭଗବାନଙ୍କର, ବୋଲ ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରଭୁ ବର୍ତ୍ତମାନ ଚାରମାଳ ଉପରେ ପାଖରେ ପହଞ୍ଚିଲେ। ଆଉ ଅଳ୍ପ, ବର୍ତ୍ତମାନ ପ୍ରଭୁ ଚାରମାଳରେ ଚଢ଼ିବେ ଏବଂ ପ୍ରଭୁ ରଥ ଆଡ଼କୁ ମୁଖ କଲେଣି ଏବଂ ଆଉ ଅଳ୍ପ ସମୟ ପରେ ପ୍ରଭୁ ରଥରେ ଆରୂଢ଼ ହେବେ। ତାଙ୍କ ରଥଯାତ୍ରା ଚାଲିବ। ତେଣୁ ଆମେ।
ଡୋରିକୁ ଧରି ପ୍ରଭୁ ବର୍ତ୍ତମାନ ପ୍ରବେଶ ସମୟରେ ଆପଣମାନେ ଆଉ ଥରେ ତାଙ୍କୁ ସ୍ୱାଗତ କରନ୍ତୁ। ବୋଲ ଜଗନ୍ନାଥ ମହାପ୍ରଭୁଙ୍କର, ବୋଲ ଆନନ୍ଦ ବ୍ରହ୍ମ ମହାପ୍ରଭୁଙ୍କର। ଏ ଜଗତର କଲ୍ୟାଣ ହେଉ, ଆନନ୍ଦ ଏକବାର ହରି। ଆଉ ମାତ୍ର ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅଳ୍ପ ସମୟ। ତାଙ୍କ ରଥ ଏଠି ପୁଣି ରଥ ମାର୍ଜନ ହେବେ ଏବଂ ତାପରେ ରଥ ଦଉଡ଼ି ଲାଗି। ବଡ଼ଦାଣ୍ଡରେ ଥିବା ବ୍ୟବସାୟୀ ଭାଇମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ଆପଣଙ୍କର ବ୍ୟବସାୟ କରିବା ପାଇଁ ଯେଉଁ ଠେଲା ଅଛି ଏବଂ ଯେଉଁ ଦୁଇ ଚକିଆ ଯାନ ବା ଚାରି ଚକିଆ ଯାନ କିଛି ଅଛି, ସବୁ ଟିକେ ପଡ଼ିଆ ଭିତରକୁ ନେଇଯିବେ, କାରଣ ରଥ ଚାଲିଲା ବେଳେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ନିବେଦନ, ବ୍ୟବସାୟୀ ଭାଇମାନଙ୍କୁ, ଆପଣଙ୍କର ସେ ଗାଡ଼ି ସବୁ ଟିକେ ଦୂରକୁ ନେବେ ଦୟାକରି। ଆପଣଙ୍କୁ ବାରମ୍ବାର କୁହାଯାଉଛି, ସୂଚନା ଦିଆଯାଉଛି। ତେଣୁ ଆପଣଙ୍କର ସେ ସବୁ ଠେଲାକୁ ଆଗକୁ ନେଇଯାଆନ୍ତୁ। ଯେଉଁ ବାଇକ୍ ଗଜପତି ମହାରାଜା ସେ ଲକ୍ଷ୍ମୀ ରାଜାର କରୁଣାମଣି, ସେ ଆସିକି ରଥକୁ ମାର୍ଜନା କଲେ। କାହିଁକିନା ସେବା ହେଉଛି ମୂଳ କାରଣ, ସେବା ହେଉଛି ପ୍ରଥମ କର୍ତ୍ତବ୍ୟ। ଅର୍ଥାତ୍ ଯେଉଁମାନେ ଯାହାକୁ ସେବା କରିବା ପାଇଁ ତାଙ୍କୁ କଣ କୁହାଯାଏ? ସେ ହେଉଛନ୍ତି ପୂର୍ଣ୍ଣାତ ପୂର୍ଣ୍ଣ ମୁଦଚ୍ୟତେ। ଅର୍ଥାତ୍
ଧୀରେ ଧୀରେ ଚାଲ, ଧୀରେ ଧୀରେ, ଧୀରେ ଧୀରେ। ବାମ ପଟ, ବାମ ପଟ ବାଲା ରେଡି ହୁଅ। ବାମ ପଟ ରହିଯା, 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 ରହିଗଲେ, ରହିଗଲେ। ବାମ ପଟ, ବାମ ପଟ, ବାମ ପଟ, ବାମ ପଟ। ଧୀରେ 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 ରହିଯା। ବ୍ରେକ୍ ଖୋଲା ହବ, ରହିଯାଆନ୍ତୁ, ବ୍ରେକ୍ ଖୋଲା ହବ। ଧୀରେ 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 ରହିଯାଆନ୍ତୁ। ଜୟ ଜଗନ୍ନାଥ, ଜୟ କେ। ରହିଯାଆନ୍ତୁ, ରହିଯାଆନ୍ତୁ। ସିଧା ଜଗି, ସିଧା ଧୀରେ ଧୀରେ ଚାଲନ୍ତୁ, ସିଧା ଧୀରେ ଧୀରେ ଚାଲନ୍ତୁ, ସିଧା ରହିଯାଆନ୍ତୁ, ରହିଯା। Brake, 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 brake. ପଛେଇକି ରହିଯାଆନ୍ତୁ। କୁହାଇ ନାହିଁ, କୁହାଇ ନାହିଁ। ଧୀରେ ଧୀରେ କୁହା ହଉଛି ଯେ କେହି ସ୍ପିଡ ଚାଲିବେ ନାହିଁ।
ରହିଯା, ରହିଯା, କାହିଁକି ରହିଯା, ଚାଲ ଚାଲ ଚାଲ, ଧୀରେ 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 ରହିଯାଅ, ଧୀରେ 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 ଧୀରେ, ଜୋର ହେଇଯାଉଛି, ଧୀରେ ଧୀରେ ଜୋର ହେଇଯାଉଛି, ଧୀରେ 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 ଧୀରେ।
ଆବେ ଦେଖ, ଏଇ ହାତ ଟେକିଛି ଦେଖ।